ନମସ୍କାର, ମୁଁ ମିଲି ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ। ଆଜି ଆମେ ଗୋଟେ ସିମ୍ପଲ୍ ରେସିପି, ଝଟପଟ ବନିଯିବ, ସ୍ୟାଣ୍ଡୱିଚ୍ ବନେଇବା। ସେଥିପାଇଁ ମୁଁ କଡ଼େଇରେ ଅଳ୍ପ ଟିକେ ରିଫାଇନ୍ ତେଲ ଦେଇଛି। ଏବେ ଏଥିରେ ଆମେ କିଛି ଜିରା ପକାଇବା। ଜିରା ହେଇଗଲେ କିଛି ଭୃସଙ୍ଗ ପତ୍ର ଆଉ ଏଇଟା ଗୋଟେ ଚାମଚ ଅଦା ରସୁଣ ପେଷ୍ଟ। ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଜିରା ପାଉଡ଼ର, ଏସବୁକୁ ଆମେ ଭଲ ଭାବରେ ମିଶାଇଦେବା। ଧନିଆ ପାଉଡ଼ର, ଏବେ ଏଥିରେ ଆମେ ମୁଁ ଆଗରୁ ବଏଲ୍ କରିକି ଆଳୁ ରଖିଛି, ତାକୁ ମ୍ୟାସ୍ କରିଦେବେ, ତା ଦେହରେ ପକାଇଦେବା। ଆଳୁକୁ ପକାଇଲା ପରେ ତାକୁ ଆମେ ମସଲା ସାଙ୍ଗରେ ଭଲ ଭାବରେ କିଛି ସମୟ ପାଇଁ ଏମିତି କଷିବା। ଏବେ ଆମର ଆଳୁ ଥଣ୍ଡା ହେଇଗଲାଣି। ଏବେ ମୁଁ ବ୍ରେଡ଼୍ ନେଇଛି। ବ୍ରେଡ଼୍ ଉପରେ ଏଇଟା ଟମାଟୋ ଆଉ ଚିଲି ସସ୍ର ମିକ୍ସଟା, ତାକୁ ଆମେ ସସ୍କୁ ତା ଉପରେ ଭଲ ଭାବରେ ଲଗାଇଦେବା। ଆମେ ବେଶୀ କିଛି ଜିନିଷ ଦେବାନି, ଅଳ୍ପ ଜିନିଷରେ ଘରେ ସାଙ୍ଗେ ସାଙ୍ଗେ ବନେଇକି ପ୍ରସ୍ତୁତ କରିବା। ଏବେ ଆଳୁ ମସଲାକୁ ତା ଉପରେ ଆମେ ଦେଇଦେବା। ଆଉ ଗୋଟିଏ ବ୍ରେଡ଼୍ରେ ଆମେ କିଛି ଟମାଟୋ ସସ୍ ଲଗାଇଦେବା। ଏବେ ତା ଉପରେ ଦେଇଦେବା। ଏବେ ଆଉ ଗୋଟିଏ ବ୍ରେଡ଼୍ରେ ଆମେ ସେମିତି ଲଗାଇଦେବା। ଏବେ ତା ଉପରେ ଆଳୁ ମସଲାକୁ ଆମେ ଦେବା। ଆପଣମାନେ ଚାହିଁଲେ ତା ସାଙ୍ଗରେ ଆଉ କିଛି ବି ଦେଇପାରିବେ। ମୁଁ କେବଳ ଆଳୁ ସିମ୍ପଲ୍ ଭାବରେ ତାକୁ ବନାଉଛି। ଏବେ ଆମେ ଗ୍ୟାସ୍ ଉପରେ ଗୋଟେ ତାୱାକୁ ଗରମ କରିବା। ତାୱାରେ ମୁଁ ଟିକେ ଘିଅ ଦେଇଛି, ଆପଣ ଚାହିଁଲେ ରିଫାଇନ୍ ବି ଦେଇପାରିବେ। ଏବେ ବ୍ରେଡ଼କୁ ଆମେ ଦେଇଦେବା। ଆଞ୍ଚକୁ ସିମ୍ରେ ରଖିଥିବେ।
ଏବେ ଅଳ୍ପ ସମୟ ପାଇଁ ଆମେ ଛାଡ଼ିବା। ଏବେ ଆଉ ଟିକେ ଘିଅ ତା ଉପରେ ମୁଁ ଦେଇଦେଇଛି। ଏବେ ଆର ପଟଟା ଆମେ ସେକିଦେବା। ଏବେ ତାପରେ ଆଉ ଟିକେ ଘିଅ ଦେବା। ଏବେ ମୋର ହେଇଗଲା। ଇଏ ଦେଖନ୍ତୁ, ଆମର 5 ମିନିଟ୍ ଭିତରେ ମସଲା ଟୋଷ୍ଟ ବନିକି ରେଡ଼ି ହେଇଗଲା। ଆପଣମାନେ ଆକୁ ଘରେ ବନାନ୍ତୁ ଆଉ ମୋତେ କମେଣ୍ଟରେ ଲେଖନ୍ତୁ ଆପଣମାନଙ୍କୁ କେମିତି ଲାଗିଲା, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।